ଅସୁନ୍ଦର ଦେଖାଯାଉଥିବା ଭଦ୍ରକ ସହରକୁ ସୁନ୍ଦର କରିବା ପାଇଁ ସୁଚିନ୍ତିତ ଯୋଜନା ଆରମ୍ଭ ହୋଇଛି। ଏପରିକି ଭଦ୍ରକ ସହରକୁ ସବୁଜ ସୁନ୍ଦର କରିବା ସହିତ ଏହାକୁ ଏକ ସ୍ମାର୍ଟ ସିଟି କରିବା ପାଇଁ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ପ୍ରୟାସ ଆରମ୍ଭ କରିଛନ୍ତି। ଏପରିକି ଭଦ୍ରକ ସହରକୁ ସମସ୍ତେ ଯେପରି ଭଲ ପାଇବେ, ସେଥିପାଇଁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ I love Bhadrak କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଓ ଆଜି ସ୍ୱାୟତ୍ତ ଶାସନ ଦିବସରେ ଆନୁଷ୍ଠାନିକ ଭାବେ ତାକୁ ଉଦ୍ଘାଟନ କରିଛନ୍ତି। ସହରବାସୀ ଏଠାକୁ ଆସି ବୁଲି ପାରିବା ସହିତ ଫଟୋ ଉଠାଇ ପାରିବେ। ସେଥିପାଇଁ ଏକ ଆକର୍ଷଣୀୟ ସାଜସଜା ସହିତ ସୁନ୍ଦର ଓ ସ୍ୱଚ୍ଛ ପରିବେଶ ସୃଷ୍ଟି କରାଯାଇଛି। ସୁନ୍ଦର ଆଲୋକ ସହିତ ବସିବା ପାଇଁ ବ୍ୟବସ୍ଥା ମଧ୍ୟ ହୋଇଛି। ଆଜିର ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଭଦ୍ରକ ବିଧାୟକଙ୍କ ସହିତ ଭଦ୍ରକ ସାଂସଦ ମଞ୍ଜୁଲତା ମଙ୍ଗଳ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଭଦ୍ରକ ସହରକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସହରବାସୀଙ୍କ ସହଯୋଗ ଏକାନ୍ତ ଆବଶ୍ୟକ ବୋଲି ଭଦ୍ରକ ବିଧାୟକ କହିଛନ୍ତି।
ଆଜି ଭଦ୍ରକ ଯେଉଁ ରୂପାନ୍ତର କାର୍ଯ୍ୟକ୍ରମରେ, ଯେଉଁ ଭଦ୍ରକ ସ୍ମାର୍ଟ ସିଟି କାର୍ଯ୍ୟକ୍ରମରେ ଆଜି ଆପଣମାନେ ଯେଉଁ ଛିଡ଼ା ହେଇଛନ୍ତି ଭଦ୍ରକ ଏଣ୍ଟ୍ରି ଗେଟ୍ରେ, କଲେକ୍ଟରଙ୍କ ଅଫିସ୍ ସାମ୍ନାରେ, ଭଦ୍ରକ ପୌରପାଳିକା ତରଫରୁ I love ଭଦ୍ରକର ଉଦ୍ଘାଟନ ଆଜି କରାଗଲା। ଭଦ୍ରକ ସହର ଯୁବପିଢ଼ି ମାନଙ୍କର ଇଚ୍ଛା ଥିଲା ଯେମିତି ଭୁବନେଶ୍ୱର I love Bhadrak Bhubaneswar ହେଇଛି, ସେଭଳି ଆମ ଭଦ୍ରକରେ ମଧ୍ୟ ହେଉ। ସେମାନଙ୍କର ଆଶାକୁ ରକ୍ଷା କରି ପୁରା ମଡ଼ର୍ଣ୍ଣ ଷ୍ଟାଇଲରେ ଆଜି ଦେଖନ୍ତୁ, ଅତ୍ୟାଧୁନିକ ଷ୍ଟାଇଲରେ I love Bhadrak ଏଠି ତିଆରି କରାଯାଇଛି। ଏଇ ଯେଉଁଟା କରାହେଇଛି, ଏଠି ୟୁଥ୍ ମାନେ ଇଭିନିଂ ଡିନର୍ ଆସିକି ଫଟୋ ନେଇପାରିବେ ଏବଂ ରାତିରେ ମଧ୍ୟ ଫଟୋ ନେଇପାରିବେ, ଫ୍ୟାମିଲି ମାଧ୍ୟମରେ ଆସିବେ। ଭଦ୍ରକ ରୂପାନ୍ତରଣରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ୟା ପରେ 2 ମାସ ପରେ ଆପଣମାନେ ଦେଖିବେ, ବାଇପାସଟାରେ ଆମେ ଗୋଟେ ଫୁଡ଼୍ କୋର୍ଟ, ଅତ୍ୟାଧୁନିକ ଢଙ୍ଗରେ ମଧ୍ୟ ଫୁଡ଼୍ କୋର୍ଟ ଯେଉଁଟା ଶୁଭ ଦିଆହେଇଛି, ତା ମଧ୍ୟ ଇନାଗୁରେସନ୍ ହେବ। ତା ଛଡ଼ା ବନ ଛକରୁ ଆପଣଙ୍କର ଦେଖନ୍ତୁ, ଯେଉଁ ରାନ୍ଦିଆଡ଼ି ଓଭରବ୍ରିଜ୍ ଯାଇଛି ବାଗୁରାଇ ଆଡ଼ିକି, ସେଠି ଲାଇଟ୍ ଇଏ ତ ଗଛ ଲାଗିଛି। ତା ଛଡ଼ା ସାଇଡ଼୍ରେ ମଧ୍ୟ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ ହାତକୁ ନିଆଯିବ। ବିଭିନ୍ନ ଭଦ୍ରକ ନେହେରୁ ଷ୍ଟାଡ଼ିୟମଠୁ ନେଇକି ଆପଣଙ୍କର ବଞ୍ଚ ସିଏ ମଧ୍ୟ ନିଆଯିବ। ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସବୁ ପ୍ରୋଜେକ୍ଟ ଗୋଟେ ବାହାରିବା ପାଇଁ ଗୋଟେ ସମୟ ଲାଗେ। ଆପଣମାନେ ଦେଖୁଛନ୍ତି, ଗୋଟେ ବର୍ତ୍ତମାନ ସରିଯାଇଛି, କିନ୍ତୁ ଏଇ କାମ ସାରିବା ପାଇଁ 2 ମାସ ଉପରୁ ସମୟ ଲାଗୁଛି, କାରଣ ଫିନିସିଂ କାମରେ ଆପଣଙ୍କର ଦେଲାବେଳେ ବହୁତ ସମୟ ଟିକେ ଲାଗିଥାଏ। ତ ମୋର ସମସ୍ତଙ୍କୁ ମୋର ଗୋଟିଏ ନିବେଦନ, ଭଦ୍ରକ ସହର ମୋର ଏକୁଟିଆ ନୁହେଁ, ଭଦ୍ରକ ସହର ଆମ ସମସ୍ତଙ୍କର। ମିଡ଼ିଆ ବନ୍ଧୁ ନେଇ, ଭଦ୍ରକବାସୀ ନେଇ, ଆମେ ସମସ୍ତେ ମିଶି ଭଦ୍ରକକୁ କେମିତି ଗଢ଼ିବା ଆମେ ଚିନ୍ତା କରିବା। ଆପଣ ଦେଖନ୍ତୁ, ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମ ଚାଲିଛି, ଇଣ୍ଡୋର ଷ୍ଟାଡ଼ିୟମ୍ ଆସିଛି, ବହୁ ଜିନିଷ ଆସିଛି, ମେଡ଼ିକାଲର ମଧ୍ୟ ଚାଲିଛି, ଯଥାଶୀଘ୍ର ଉଦ୍ଘାଟନ ମଧ୍ୟ ହେବ ଏବଂ 300 ବେଡ଼୍ର ଯେଉଁ ଡିଷ୍ଟ୍ରିକ୍ଟ ମେଡ଼ିକାଲ, ତା କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି 103 କୋଟି ଟଙ୍କାର। ଭଦ୍ରକର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ ତା ସରିବା ପାଇଁ ସମୟ ଲାଗିବ। ମୁଁ ଆପଣମାନଙ୍କ ମାଧ୍ୟମରେ ଭଦ୍ରକର ବାସୀମାନଙ୍କୁ ନିବେଦନ କରୁଛି, ଆସନ୍ତୁ ସମସ୍ତେ ମିଶି ଆମ ଭଦ୍ରକକୁ ଗଢ଼ିବା। ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ମତାମତରେ ଏହି ଭଦ୍ରକକୁ ସୁନ୍ଦର ସରସ କରିବା। ସମସ୍ତଙ୍କୁ ଧନ୍ୟବାଦ।
ଭଦ୍ରକରୁ ବିଷ୍ଣୁପ୍ରିୟା ଦାସଙ୍କ ରିପୋର୍ଟ, ରୁଦ୍ର ନ୍ୟୁଜ୍ ଲାଇଭ୍।